ଅପରେସନ 12/17, ଏଥିରୁ ଜଣାପଡୁଛି ଯେ ରିଏଲିଟି କି କାହାଣୀ ଆଉ ଗୋଟେ ଯବାନର କାହାଣୀ। ଆଉ ବହୁତ ମାନେ ସେଥିରେ ତ ରୋମାଣ୍ଟିକ ନଥିବ, ପାଥାସ ଥିବ। ସେଥିରୁ ଜଣାପଡୁଛି କାହାଣୀ ରିଏଲିଟି କାହାଣୀ। ଆଉ ଓଡିଆ ଇଣ୍ଡଷ୍ଟ୍ରିର ଏଇ ଗୋଟେ ଗୋଟେ ମାନେ ଗଛ ଆସୁଛି ଆଗକୁ। ଯୋଉ ଭଳିଆ ଓଡିଆ ଇଣ୍ଡଷ୍ଟ୍ରି ଟୋଟାଲି ଗଛକୁ କାଟି ପକଉଥିଲେ, ଏବେ ଗୋଟେ ଗୋଟେ ଧୀରେ ଧୀରେ ଗଛ ଉଠିବାର ଲାଗିଲାଣି। ଆଉ ନିଶ୍ଚୟ ଆମକୁ ଅମ୍ଳଜାନ ମିଳିବାର ସମ୍ଭାବନା ଅଛି। ଆଉ ଭଲ ଭଲ ଗଛ ଆସୁଛି। ଆଉ ଭଲ ମତେ ତ ଲାଗୁଛି ନିଶ୍ଚୟ ସିନେମାଟା ଏ ପୋଷ୍ଟରରୁ ଜଣା ପଡୁଛି ଡିଫରେଣ୍ଟ, ମାନେ ହିନ୍ଦୀ ସିନେମାଠୁ କମ ନୁହଁ। କାରଣ ଗୋଟେ ଲୁକ୍ ୱାଇଜ ଫିଲ୍ମ ଦେଖିବାକୁ ଟ୍ରେଲର, ଟିଜର ଆଉ ପୋଷ୍ଟର ଇମ୍ପୋର୍ଟାଣ୍ଟ। କାହିଁକି ଲୋକଟା ଆମକୁ 200, 300, 500 ଦେଇକି ଫିଲ୍ମ ଦେଖିବେ ତ ପ୍ରଥମେ ଲୁକ୍ ୱାଇଜ ଭଲ ହବା ଦରକାର। ମତେ ଲାଗୁଛି ବହୁତ ଭଲ ହେଇଛି ଆଉ ସିନେମା ନିଶ୍ଚୟ ଭଲ ହେଇଥିବ, କାରଣ ରିଏଲିଟି କାହାଣୀ।
କେହି ନାହିଁ ତା ଜୀବନରେ ଯିଏ ଡରି ନାହିଁ କି ହାରି ନାହିଁ, ଜିତେ ସେଇ ଯିଏ ନିଆଁର ନଈ ଯାଏ ଡେଇଁ ପାରି ହେଇ। ଆସୁ ଯେତେ ଝଡ଼, ଆସୁ ଯେତେ ମୋଡ଼, ଜାଣିଥାଏ କଥା ଶେଷରେ ଜିତିବ ସତ।
ଭାଇ, ମୋବାଇଲ।
ଅଗ୍ନି ପଥ, ଅଗ୍ନି ପଥ, ବାଟ ଅଛି ତତେ ଚାହିଁ ଆପଣା ଲୋକର ଠିକଣା ନେଇ।
ମୋ ଫୋନଟା ପଳେଇ ଯାଉଛି ବା। ମୋ ସ୍କ୍ରିନରେ ଆଙ୍କ ଫୋନଟା ପଳେଇ ଯାଉଛି। ମୋ ସ୍କ୍ରିନରେ ଆଙ୍କ ଫୋନଟା ପଳେଇ ଯାଉଛି।
ସେଇ ବାଟ ଯାଏ ବାଟୋଇ ହବାକୁ ସାଙ୍ଗେ ଅଛ ଜଣେ କେହି, ଛାଇ ବି ଯାହାର ଦିଶଇ ନାହିଁ। ରହିଥିବୁ ଚେଇଁ ରଥି ଯିବା ପାଇଁ, ଚାଲିବାକୁ ଅଛି ଆଗକୁ କେତେ ଯେ ବାଟ। ଅଗ୍ନିପଥ, ଅଗ୍ନିପଥ, ଜୀବନଟା ଗୋଟେ ଅଗ୍ନିପଥ। ଅଗ୍ନିପଥ, ଅଗ୍ନିପଥ, ଜୀବନଟା ଗୋଟେ ଅଗ୍ନିପଥ। Thank you, ବହୁତ ବହୁତ ଧନ୍ୟବାଦ।
ଅନନ୍ୟା ଅଛନ୍ତି, ମୁଁ ଗୀତ ଗାଇବା କଥା ହେଲେ ମତେ କାହିଁ ନିଜକୁ ଛୋଟ ମନେ ହବ।
ମୁଁ ପ୍ରଥମେ ମହେନ୍ଦ୍ର ବାବୁଙ୍କ ସାଙ୍ଗରେ ଯେତେବେଳେ ବସିଥିଲି, ହାରମୋନିୟମ ଧରିକି ଆସିଥିଲି, ଘରେ ବସି କହିଲି, ସେ ଯେମିତି କାଢିଲେ ମ୍ୟୁଜିକ, ମାନେ ମୋ ମୁଣ୍ଡ ଖରାପ ହେଇଗଲା। କଣ ଇଏ ତ ମାନେ ମୁଁ ୱାର୍ଡ ମୋର ଭାଷା ନାହିଁ। ଏତେ ଭଲ ଆପଣ ଗୀତ ଗୁଡା ଦି ତିନିଟା ତ ଶୁଣିଲି, ଆପଣ ସବୁ ଗୀତ ଶୁଣିବେ, ମାନେ ଆପଣମାନେ ସବୁ ଗୀତ ଶୁଣିବେ। ତାଙ୍କର ମାନେ କିଛି ତାଙ୍କର ଇଏ ନାହିଁ, ମାନେ ତାଙ୍କ ସମକକ୍ଷ କେହି ଥିବା ଭଳିଆ ମତେ ଲାଗୁନି।
ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥ ରଖିଛନ୍ତି, ସେଇଠି ମୁଁ ଅଛି। ନିହାତି ଭଲ ଭଲ ସିଙ୍ଗର ମାନେ ଥିଲେ ଆମକୁ ଟିକେ ଗାଇବା ପାଇଁ ଖରାପ ଲାଗେ, କାରଣ ଯଦି ଭଗବାନ ସବୁ କଳା ଦେଇଥାନ୍ତା ତ ମୁଁ ଗୋଟେ ବଡ ସିଙ୍ଗର ହେଇଥାନ୍ତି, ମ୍ୟୁଜିକ ହେଇନଥାନ୍ତି। ତେଣୁ ଚେଷ୍ଟା କରିବି ଗୋଟେ ଭଜନ, ଏଥିରେ ପ୍ରଥମ ଥର ସାଇବାବା ଭଜନ ହେଇଛି, ତେଣୁ ସାଇବାବା ଭଜନ ପଦେ ଗାଇବା ପାଇଁ ଚେଷ୍ଟା କରିବି, ଯାହାକୁ ଅସୀମା ପଣ୍ଡା ଗାଇଛନ୍ତି ଏବଂ କୁନି ପିଲା ପ୍ରତିଜ୍ଞା ଦାସ ଗାଇଛନ୍ତି। ଚେଷ୍ଟା କରିବି ଭଜନ ଗାଇବା ପାଇଁ। ଦୟାକରି ସାଉଣ୍ଡକୁ ମଧ୍ୟ ମଧ୍ୟ ବନ୍ଦ କରିବେନି। ହ୍ୟାଲୋ, ଚେଷ୍ଟା କରିବି। ଅନନ୍ୟା ଋତୁରାଜ ଖରାପ ଭାବିବନି, ସିଙ୍ଗର ମାନେ ଥିଲେ ଆମକୁ ଗାଇବାକୁ ଖରାପ ଲାଗେ।
ଏଟା କୋଉଟା କି?
ଓଭର ମଡେଲ।
ଫାଲତୁ। ଏଇଟାକୁ ମତେ ବି ଧରିକି ଇଚ୍ଛା ହଉନି ଧରିବା ପାଇଁ।
ଅଛି ନା ନାଇଁ? ଅଛି ନା ନାଇଁ?
ଅଛି, ମୁଁ ସେଟିଂ ଫିଟିଂ କିଛି କରିନି, ଜାଣିପାରୁନି। ଯଦି ସେଟିଂ କରିଦିଅନ୍ତା।
କରିଦେବି।
ମୁଁ ୟାର ସେଟିଂ ଫିଟିଂ ମୋର ଭିଡିଓ ଫର୍ମାଟ ରେ ଅଟୋ ହେଇଯାଇଛି, ମୁଁ ମାନୁଆଲ କରିପାରୁନି।
କରିଦେବି।
ନାଇଁ, ଗାଇଡ ଫାଇଡ ଦେଇନି।
ବେଦର ପ୍ରଥମ ଓଙ୍କାର, ତୁମେ ଜୀବନ ବୀଣାର ଝଙ୍କାର।
ଭିଡିଓ ଫର୍ମାଟ ରେ ମତେ କ୍ୟାମେରା।
ତୁମେ ବେଦର ପ୍ରଥମ ଓଙ୍କାର, ତୁମେ ଜୀବନ ବୀଣାର ଝଙ୍କାର। ତୁମେ ଗତି, ତୁମେ ମୁକ୍ତି, ତୁମେ ଶକ୍ତି, ତୁମେ ଭକ୍ତି। ଓ ତୁମ ପାଖେ ମୋର ଧ୍ୟାନ ଦେବୀ, ଜୀବନ ନାନରେ ମୋର। ସାଇ ତମେ ଲାଗ ନିଜର ନିଜର, ସାଇ ତମେ ଲାଗ ନିଜର ନିଜର, ସାଇ ତମେ ଲାଗ ନିଜର ନିଜର, ସାଇ ତମେ ଲାଗ ନିଜର ନିଜର। ଧନ୍ୟବାଦ। ଧନ୍ୟବାଦ। କ୍ଷମା ଚାହିଁବି ଯେ ମୁଁ ଟ୍ରାକରେ ଭୁଲ ଭାଲ ଗାଇଛି।
ଫଟେଇଦେବି ପୁରା ଟୋଟାଲ।
ମତେ ଗୋଟେ ମୌକା ବୈଦାଇ ଦେଇଛନ୍ତି। ବୈଦ୍ୟନାଥ ଦାସ ଆମ ଓଡିଶାର ବହୁତ ବଡ ମ୍ୟୁଜିକ ଡାଇରେକ୍ଟର। ମୋର ସ୍ୱପ୍ନ ଥିଲା ଆଜ୍ଞା, କିନ୍ତୁ ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବୈଦ ଭାଇଙ୍କ ସାଙ୍ଗରେ ବହୁତ ଗୀତ କରିସାରିଛି। ଡେଲିଭରି ବୟ ମଧ୍ୟ ବୟରେ ମଧ୍ୟ ଗାଇଥିଲି ଗୀତଟି। ଅପରେସନ 12/17 ମୌକା ମତେ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ବହୁତ ସୁନ୍ଦର ଏ ଗୀତଟିକି ଗାଇବା ପାଇଁ ଆମେ ମାନେ ଚେଷ୍ଟା କରିଛୁ। ଫିଲ୍ମ ବି ବହୁତ ପରିଶ୍ରମ ହେଇଛି, ଆପଣମାନେ ଦେଖିଥିବେ, ବହୁତ ପରିଶ୍ରମ କରି ଫିଲ୍ମଟି ଆସିଛି। ଆପଣମାନେ ଏ ଫିଲ୍ମକୁ ସପୋର୍ଟ କରନ୍ତୁ, ଦେଖନ୍ତୁ ଏବଂ ଆମ ଗୀତକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଗୀତ ଦି ଲାଇନ ଗାଇଦେବି, ଆପଣମାନେ କହିଲେ ଯଦି ଗାଇବି। ମୋର ଆକ୍ଚୁଆଲି ମନେ ନାହିଁ, ମୁଁ ଦେଖେ। ଆଚ୍ଛା, ଗୋଟେ କାମ କରିବା, ଆମେ ଗୋଟେ କାମ କରିବା। ଓ ହ୍ୟାଲୋ, ଟିକେ ଟ୍ରାକ୍ ଚଲାନ୍ତୁ ଦେଖିବା। ହଁ, ଟ୍ରାକ୍ ରେ ଗାଇବ ନା କି? MP3 ସମସ୍ତଙ୍କୁ ଭଲ ଲାଗେ ନାଇଁ କି? ଲାଇଭ ଟିକେ ଶୁଣିବା, ମଜା ଲାଗିବ। ମୋର ମନେ ପଡିଲା ଟିକେ ଟିକେ, ଦେଖିବା। I try. ଗୀତ ଗାଇଲା ମୁଁ ବସି ଯାଉଛି।
ନାଇଁ, ଠିଆ ହେଇକି ଭଲ ହବ, ଠିଆ ହେଇକି ଭଲ ହବ।
ଠିଆ ଠିଆ ହବ ଭାଇ,
ଛିଡା ହେଇକି?
ଠିଆ ଠିଆ ଠିଆ, ହଁ।
ଓକେ।
ଠିଆ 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 ଭଲ ଲାଗିବନି।
ନାଇଁ, ମତେ ଟିକେ ଫାଙ୍କା ଛାଡ ଭାଇ।
କୁଆଡେ ଫାଙ୍କା ଛାଡି? ମୁଁ ତ ତାକୁ ଗେଞ୍ଜି ପିନ୍ଧି ଭିତରେ ଅଛି। ଉପରେ ଠିଆ।
ଦିଲୀପ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଲିରିକ୍ସ ଲେଖିଛନ୍ତି। ମୁଁ
ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ମୁଁ ବହୁତ ଖୁସି, ଆଜି ମୁଁ ଆସିଛି ଏଠାକୁ। ମ୍ୟୁଜିକ ରିଲିଜ ହଉଛି ଅପରେସନ 12/17 ର ଏବଂ ସମସ୍ତଙ୍କର କଥାରୁ ମୁଁ ଯେତିକି ବୁଝିପାରୁଛି କି ବହୁତ ଏଫର୍ଟ ଦିଆ ହେଇଛି ଏ ଫିଲ୍ମ ପାଇଁ ଏବଂ ମ୍ୟୁଜିକ ପାର୍ଟ ପାଇଁ ତ ମୁଁ ବହୁତ ମାନେ ଏକ୍ସାଇଟେଡ ଅଛି କି ରିଲିଜ ଯେବେ ହବ ଆପଣମାନଙ୍କୁ ଗୀତ କେମିତି ଲାଗିବ। ଏବଂ ବୈଦ୍ୟନାଥ ସାର୍ ଏତେ ସୁନ୍ଦର ଗୀତ କରିଛନ୍ତି। ମୁଁ ୟାର ଏଇ ଫିଲ୍ମରେ ଗୋଟେ ଗୀତ ଗାଇଛି, କିନ୍ତୁ ମୁଁ ଆଶା କରୁଛି ଏଇ ଗୀତଟି ଆଉ ତା ସହିତ ଯେତେ ବି ଗୀତ ଏଇ ଫିଲ୍ମରେ ଅଛି, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ଯୋଉ ଗୀତଟି ଗାଇଛି, ସେଇଟାକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍ ଏବଂ
ମାର୍କେଟ ବିଲ୍ଡିଂ ରେ ଭିଡ ଦେଖିଲା ପରେ ମୋ ଇଞ୍ଜିନିୟରିଂ ଟାଇମ ମନେ ପଡିଯାଉଛି। ସେ ଟାଇମ ର ମାହୋଲ ଅଲଗା ଥିଲା। ଏଇଠି ବହୁତ ସାରା ଫୁଡ ଷ୍ଟଲ ଲାଗେ, କିନ୍ତୁ ଏବେ ଟାଇମ ଚେଞ୍ଜ ହେଇଯାଇଛି ଆଣ୍ଡ ସିନାରିଓ ବି ଚେଞ୍ଜ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ସେତେବେଳେ ବି ମୁଁ ଫିଲ୍ କରିଥିଲି ଓଡିଆ ସିନେମାକୁ ଯୋଉଭଳି ଭାବରେ ଭଲ ପାଇବା ମିଳୁଥିଲା, ଆଣ୍ଡ ଆଜି ବି ସେ ଜିନିଷ, ସେ ଫିଲିଙ୍ଗସ ମତେ ଦେଖାଯାଉଛି। ସେମାନେ ବି ଏବେ ବି ଓଡିଆ ସିନେମାକୁ ଭଲ ପାଉଛନ୍ତି ଆଣ୍ଡ ସୁନ୍ଦର ସୁନ୍ଦର ସିନେମା ପାଇଁ ବି ସେମାନେ ଅପେକ୍ଷା କରିଛନ୍ତି। ଆଣ୍ଡ ଆପଣ ମାନେ ବହୁତ ଦିନ ହେଲାଣି ଯୋଉ ଓଡିଆ ସିନେମା କହୁଥିଲେ କି ଓଡିଆ ସିନେମା ଚାଲୁନି, କିନ୍ତୁ ଏଇ ଯୋଉ ସିନେମା ଆସୁଛି ଜାନୁଆରୀ, ଡେଟ୍ ଏଯାଏ ଆମେ ଡିକ୍ଲେୟାର କରିନୁ। ବାସ୍ ଏତିକି କହିବି, ଆପଣମାନଙ୍କ ପାଇଁ ଗୋଟେ କୁହାଯିବ କି ଯବାନର ଷ୍ଟୋରି ହଉ, ମୋ କ୍ୟାରେକ୍ଟରକୁ ନେଇ କହିବି, ମୋ କ୍ୟାରେକ୍ଟର ଗୋଟେ ଡବଲ କ୍ୟାରେକ୍ଟର ଭାବି ପାରନ୍ତି ବା ସିଙ୍ଗଲ କ୍ୟାରେକ୍ଟର ଭାବି ପାରନ୍ତି। ମୁଁ ବେଶୀ କିଛି ରିଭିଲ କରିବିନି। ମୋ ଡୁଏଲ ଲୁକ୍ ଅଛି, ଆପଣ ପୋଷ୍ଟରରୁ ବି ଜାଣିପାରୁଥିବେ, ଗୋଟେ ର ଲୁକ୍ ଆଣ୍ଡ ଗୋଟେ ସିଆରପିଏଫ ଲୁକ୍। Thanks ଜଣେଇବି ସୁଧାଂଶୁ ସାର୍, ଦିଲୀପ ସାର୍ଙ୍କୁ ଆଣ୍ଡ ଦ୍ୱୈପାୟନ ସାର୍ଙ୍କୁ, ମତେ ଏଇଭଳି ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ପ୍ଲେ କରିବାକୁ ଚାନ୍ସ ଦେଇଛନ୍ତି। ଆଣ୍ଡ ମୁଁ ବହୁତ ଲକି ଆଣ୍ଡ ବ୍ଲେସ୍, ମତେ ସିନେମାରେ ସୁଯୋଗ ମିଳିଛି ପରଫର୍ମ କରିବା ପାଇଁ। ଆଣ୍ଡ କୋ ଆର୍ଟିଷ୍ଟଙ୍କ କଥା କଣ କହିବି, ଭୂମିକାଙ୍କ କଥା। ଫାର୍ଷ୍ଟ ଟାଇମ ମୁଁ ତାଙ୍କ ସାଙ୍ଗରେ ସେୟାର କରୁଛି। ଯେତେବେଳେ ମୁଁ ଫାର୍ଷ୍ଟ ସଟ୍ ମୁଁ ତାଙ୍କ ସାଙ୍ଗରେ ଦେଇଥିଲି, ମୁଁ ବହୁତ ନର୍ଭସ ଥିଲି। ସେ ବହୁତ ସିନିୟର, କାମରେ ବହୁତ ସିନିୟର ଆଣ୍ଡ ଏଣ୍ଟାୟାର ଟିମ୍ ବହୁତ ଯୋଉମାନେ ନାହାନ୍ତି, ଟିଲୁ ସାର୍ ନାହାନ୍ତି ଆଣ୍ଡ ଦୁଷ୍ମନ୍ତ ଭାଇ ନାହାନ୍ତି, ଚୌଧୁରୀ ବିକାଶ ସାର୍ ନାହାନ୍ତି, and ସେମାନଙ୍କର ଅଭିନୟରୁ ଆମେ ବହୁତ କିଛି ଶିଖିଛୁ। ଆଣ୍ଡ ଯେତେବେଳେ ମୁଁ ଥିଏଟର କରୁଥିଲି, ତାଙ୍କଠୁ ବି ଶିଖିଛି ବହୁତ କିଛି ଆଣ୍ଡ ସିନେମା ଜରିଆରେ ମୁଁ ବହୁତ ଶିଖିବାକୁ ପାଇଛି। ଆଣ୍ଡ ଆଶା କରୁଛି ସିନେମା ଯେତେ ରିଲିଜ ହବ ଜାନୁଆରୀ ମନ୍ଥରେ, ଆପଣମାନେ ଆସିବେ, ନିଶ୍ଚୟ ଦେଖିବେ, ଆମକୁ ବହୁତ ସାରା ଭଲ ପାଇବା ବି ଦେବେ। Thank you, thank you so much.
ଆମ ହିରୋଙ୍କ ଭାଉଜ କ୍ୟାରେକ୍ଟର ପ୍ଲେ କରୁଛି। ମତେ ତ ଫାଷ୍ଟ ଫାଷ୍ଟ ବହୁତ ନର୍ଭସ ଲାଗୁଥିଲା କି ଏତେ ବଡ ସିନେମାରେ ମୁଁ ରୋଲ କରୁଛି, ମୁଁ ଫାଷ୍ଟ ବିଲିଭ କରିପାରୁନଥିଲି। Thank you ଅମର ଭାଇ, ଆପଣ ମତେ ଏଇ ଜାଗାକୁ ଆଣିଛନ୍ତି, ଯିଏକି କଣ କହିବି, ମତେ ଫାଷ୍ଟ ଟାଇମ ବହୁତ ନର୍ଭସ ଫିଲ୍ ହଉଛି। ଭୂମିକା ଦେଇଙ୍କ ସହିତ ମୋ ଫାଷ୍ଟ ଫିଲ୍ମ, ଯିଏକି ମୋର ବହୁତ ଫେଭରାଇଟ। ସିଏ ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହୁଏ କି ଦିଦିଙ୍କ ଛୋଟବେଳେ ଯୋଉ ଫିଲ୍ମ ଦେଖିଛି ତାଙ୍କୁ, ମୁଁ ତାଙ୍କୁ ବହୁତ ବହୁତ ମାନେ ହୃଦୟରୁ ବହୁତ ଭଲ ପାଏ। ତାଙ୍କ ସହିତ ଫାଷ୍ଟ ମୁଁ ବସିଥିଲି, ରିଏଲି ମୁଁ ବହୁତ ଥରୁଥିଲି। ଆଜି ବି ମୁଁ ସେମାନଙ୍କ ସହିତ ଅଛି, ମତେ ବହୁତ ଡର ଲାଗୁଛି। ଆଉ ମୁଁ ବହୁତ ଖୁସି ଅଛି ଯେ କି ଏଇ ଫିଲ୍ମରେ ମତେ ଗୋଟେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରିବାକୁ ମିଳିଛି ଆଉ ମୁଁ ମୋ କ୍ୟାରେକ୍ଟର ଭିତରେ ବହୁତ ଇନଭଲଭ ହେଇକି କାମ କରିଛି। ଆପଣମାନେ ମୋ ଫାଷ୍ଟ ଫିଲ୍ମକୁ ବହୁତ ଭଲ ପାଇବା ଦେବେ ମୁଁ ଆଶା କରୁଛି। ଆପଣମାନେ ମତେ ଏମିତି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆଗକୁ ଓଡିଆ ଇଣ୍ଡଷ୍ଟ୍ରି ନିଜର କିଛି ଗୋଟେ ନାଁ କରିପାରେ। Thank you.
Thank you so much. ଏବେ ମୁଁ ରିକ୍ୱେଷ୍ଟ କରିବି କି ସୁଜାତାଙ୍କୁ କିଛି କହିବା ପାଇଁ।
ଆରେ ହେଇ କେତେ
ନମସ୍କାର ସମସ୍ତ।
ବସ, ବସନ୍ତୁ, ବସନ୍ତୁ। ସେତିକି ବନ୍ଦ ଆମ ଟେକ୍ ଆମ ଲାଇନ ଯାଉ।
ସିନେମା ଜଗତର ସମସ୍ତ ସଦସ୍ୟମାନଙ୍କୁ ମୋର ହୃଦୟରୁ ନମସ୍କାର। ମୁଁ କହିବି କି ମତେ ଏଇ ଫିଲ୍ମରେ ଚାନ୍ସ ମିଳିଛି, ମୁଁ ଦେଖିକି ଧନ୍ୟ ମନେ କରୁଛି ନିଜକୁ। ଆଉ ଧନ୍ୟବାଦ ଦେବି କି ଅମର ଭାଇକୁ, ଯେହେତୁ ସେ ମତେ ଏଇ ଫିଲ୍ମରେ ଗୋଟେ ପାର୍ଟ ଭାବରେ ଆଣିଛନ୍ତି। ଆଉ ଲିଟରାଲି ମୁଁ ବହୁତ ଖୁସି କି ସୁଧାନ ସାରଙ୍କ ସହିତ ଏଇ ସିନେମାଟି ମୁଁ କରିଛି। ଆଉ ମୁଁ 5ଟା ମୁଭି କରିଲିଣି। ଯେତେବେଳେ ଏଇ ମୁଭିଟି ଆସିଥିଲା ସୁଧାନ ସାରଙ୍କ ସହିତ, ମାନେ ଫାଷ୍ଟ ମୁଭି ମୋର ଏଇଟା। ଆଉ ମୁଁ ବହୁତ ଲକି ଯେ ମୁଁ ତାଙ୍କ ସିନେମାରେ ମୁଁ ଗୋଟେ କାମ କରିଛି। ଆଉ ତାପରେ ମୋ କୋ ଆର୍ଟିଷ୍ଟ ଥିଲେ ଭୂମିକା, ସେ ବହୁତ ଭଲ ଆର୍ଟିଷ୍ଟ, ଆପଣ ତା ପିଲାଦିନୁ ତାଙ୍କୁ ଜାଣିଛନ୍ତି। ଆଉ ମୁଁ ସେଥିପାଇଁ ଏ ସିନେମାଟିକୁ ହଁ କରିଥିଲି। ବହୁତ ମାନେ ଖୁସି, ମୁଁ ଗର୍ବିତ ନିଜକୁ ସିନେମାଟିରେ କାମ କରିଛି। ଏ ସିନେମାଟି ବହୁତ ସୁନ୍ଦର ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ଆପଣ ଓଡ଼ିଆ ସିନେମାଟିକୁ ଦେଖନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ। ଆମମାନଙ୍କୁ ଭଲ ପାଇବା ଦେଲେ ଆମେ ବହୁତ
ତେଣୁ ତାଙ୍କ ଦୃଷ୍ଟିରେ ମୁଁ ଏ ଚଳଚ୍ଚିତ୍ରରେ ଖଳନାୟକର ଭୂମିକା କରିବା ପାଇଁ ଯୋଗ୍ୟ ବୋଲି ସେ ଭାବିଲେ ଏବଂ ମତେ ସେ ଚଳଚ୍ଚିତ୍ର କରିବା ପାଇଁ ଦେଲେ ଏବଂ ଚଳଚ୍ଚିତ୍ରରେ ମୁଁ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେଇପାରିଲି। ସେଟା ମୋ ପାଇଁ ବହୁତ ଗର୍ବ ଏବଂ ଗୌରବର କଥା। ଆପଣମାନଙ୍କୁ ଯେତେ ଏଠି ଦର୍ଶକ ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଛୋଟିଆ ରିକ୍ୱେଷ୍ଟ ଯେ ଆପଣମାନେ ଓଡିଆ ଫିଲ୍ମକୁ ରିଲିଜ ହେଲା ମାନେ ବହୁତ ଗୁଡେ କମେଣ୍ଟ କରନ୍ତି, କିନ୍ତୁ ଥରେ ବିଶ୍ୱାସ କରି, ଭରସା କରି ଗୋଟେ ଫିଲ୍ମ ଦେଖନ୍ତୁ, ଓଡିଆ ସିନେମା ଦେଖନ୍ତୁ। ଯଦି ଖରାପ ଲାଗୁଛି କୁହନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଆଉ ପାଞ୍ଚଟା ଲୋକ, ଆଉ ପାଞ୍ଚ ଜଣ ବନ୍ଧୁବାନ୍ଧବ, ସାଙ୍ଗସାଥୀକୁ କୁହନ୍ତୁ ଯେ ସାଉଥ ଫିଲ୍ମ ଦେଖିଲା ଭଳିଆ ଗୋଟେ ପର୍ବ ଭଳିଆ ଆମେ ଓଡିଆ ଫିଲ୍ମକୁ ଦେଖିବା, ତାହେଲେ ତ ଓଡିଆ ଇଣ୍ଡଷ୍ଟ୍ରି ବଞ୍ଚିବ ଏବଂ ପ୍ରଡ୍ୟୁସର ମାନେ ପଇସା ଇନଭେଷ୍ଟ କରିବେ ଏବଂ ବଡ ବଡ ଫିଲ୍ମ ହବ। ଯଦି ଆପଣମାନେ ଦେଖିବେ ନାହିଁ, ତାହେଲେ ଫିଲ୍ମ କେମିତି ହବ? ତେଣୁ ପ୍ଲିଜ ଆପଣଙ୍କ ଅନୁରୋଧ ଯେ ଅପରେସନ 12/17 ଯେବେ ବି ରିଲିଜ ହବ, ଆପଣ ନିୟରେଷ୍ଟ ସିନେମା ହଲକୁ ଯାଆନ୍ତୁ, ସିନେମା ଦେଖନ୍ତୁ। ତାପରେ ଯଦି ଖରାପ ହେଇଛି ତାହେଲେ କୁହନ୍ତୁ, ଯଦି ଭଲ ହେଇଛି ତାହେଲେ ପ୍ରେଜ କରନ୍ତୁ ଏବଂ ଆଉ କିଛି ଲୋକଙ୍କୁ କୁହନ୍ତୁ ଆପଣଙ୍କ ରିଲେସନ ଭିତରେ ଯେ ସିନେମା ଦେଖ, ବେଟର ଲୁକ୍, ହିନ୍ଦୀ ଫିଲ୍ମର ବରାବରର ଫିଲ୍ମ। ଯଦି ନ ହେଇଥିବ ତାହେଲେ ମୋ ନମ୍ବର ନେଇ ମତେ ଗାଳି ଦେବେ ଆଜ୍ଞା।
ସମସ୍ତଙ୍କୁ ନମସ୍କାର। ସାଇବାବାଙ୍କ ଆଶୀର୍ବାଦରେ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତେ ଆଜି ଏକଜୁଟ ହେଇଛୁ ଏଇଠି ଅପରେସନ 12/17 ର ଅଡିଓ ରିଲିଜରେ। ଅଡିଓ ରିଲିଜ ବୋଧେ ଫିଲ୍ମର ଏଣ୍ଡ ଆଡକୁ ହିଁ କରାଯାଏ, ବଟ୍ ସିନେମା ପୂର୍ବରୁ ଯୋଉ କଷ୍ଟ ଥାଏ, ଯୋଉ ପରିଶ୍ରମ ଥାଏ 2 ମାସ 3 ମାସର, ସେଟା କେହି ଜାଣିନଥାନ୍ତି। ସେଟା ଗୋଟେ ଟିମର ପରିଶ୍ରମ। ଡେଫିନେଟଲି ମୁଁ ନିଜକୁ ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି କି ମତେ ଏଭଳିଆ ଗୋଟେ କ୍ୟାରେକ୍ଟର, ଏଭଳିଆ ଗୋଟେ ସିନେମାରେ ଆକ୍ଟିଂ କରିବାର ସୁଯୋଗ ମିଳିଛି। ତେଣୁ ବହୁତ ବହୁତ ଧନ୍ୟବାଦ ପ୍ରଥମେ ଜଣେଇବି ଦୀପାୟନ ସାର୍ଙ୍କୁ, ଶୁଭ୍ରା ମ୍ୟାଡାମଙ୍କୁ, ଯୋଉମାନେ ଏତେ ସୁନ୍ଦର ଇନିସିଏଟିଭ ନେଇଥିଲେ କି ଏଭଳିଆ ଗୋଟେ କାହାଣୀ ଉପରେ, ଗୋଟେ ସବଜେକ୍ଟ ଉପରେ ସେ ସିନେମା କରିବାକୁ ଯାଉଛନ୍ତି, କରିବାକୁ ଚାହୁଁଛନ୍ତି ଏବଂ ତାକୁ ଭିଜୁଆଲାଇଜେସନ ୱେରେ, ଡିରେକ୍ସନ ୱେରେ ସଜେଇଛନ୍ତି ସୁଧାଂଶୁ ସାର୍।
ନଉଥିଲା କୁଆଡେ?
ଏବଂ ସବୁବେଳେ ମୁଁ କହେ କି ସୁଧାଂଶୁ ସାର୍ଙ୍କ ସାଙ୍ଗେ କାମ କରିବାରେ ବହୁତ କିଛି ଶିଖିବାକୁ ମିଳେ, ବହୁତ କିଛି ୟୁନିକ୍ ଏକ୍ସପିରିଏନ୍ସ ଥାଏ। ଏବଂ ଆମେ ଯୋଉ ଯୋଉ ଜାଗାରେ ସୁଟିଂ କରିଛୁ, କୋରାପୁଟ ହଉ, କାଶ୍ମୀର ହଉ, ଭୁବନେଶ୍ୱର, କଟକ ହଉ, ବହୁତ କଷ୍ଟରେ ସୁଟିଂ କରିଛୁ। ଏବଂ ଆମର ଯଦି ଗୋଟେ ଡ୍ରାଇଭିଂ ଫୋର୍ସ ଜଣେ କିଏ ଥିଲେ, ସେ ଥିଲେ ସାର୍, because ସେଇ ପାହାଡ ତଳେ ବି ଆମେ ତ ଠିକ ଅଛି, ଆକ୍ଟର, ଆମକୁ କରିବାକୁ ବାଧ୍ୟ, ଆମ ପାଖେ ଅପସନ ନଥାଏ, କିନ୍ତୁ ସାର୍ ମଧ୍ୟ ପୁରା ଟିମ୍ ସାଙ୍ଗରେ ଏତେ ବାଟ ଟ୍ରାଭେଲିଂ କରିକି, ଏତେ ଥଣ୍ଡାରେ ଶୀତରେ ସିଏ ମଧ୍ୟ ଆମ ସାଙ୍ଗରେ ଯାଇଥିଲେ, ଆମ ସାଙ୍ଗରେ ଥିଲେ ଏବଂ କେବେ ବି ଆମକୁ ଏକଲା ଫିଲ୍ କରେଇ ନାହାନ୍ତି। ତେଣୁ ଡେଫିନେଟଲି ତାଙ୍କର ଅବଦାନ ତ ରହିଛି। ଏବଂ ଦିଲୀପ ସାର୍ ଅଛନ୍ତି ଏଇଠି। ଦିଲୀପ ସାର୍ ହଉଛନ୍ତି the ultimate main hero, because କାହାଣୀକୁ ଯଦି ସୁନ୍ଦର ଭାବରେ ସଜେଇବାର ଥାଏ, ଯଦି ଲୋକଙ୍କୁ ଆଟ୍ରାକ୍ଟ କରିବାର ଥାଏ, ଡେଫିନେଟଲି ତାର ଡାଇଲଗ୍ସ, ତାର ପ୍ରେଜେଣ୍ଟେସନ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ସାର୍ ସବୁବେଳେ, ଏଇଟା ମୋର ଥର୍ଡ ଫିଲ୍ମ ସାର୍ଙ୍କ ସାଙ୍ଗରେ ଏବଂ ଡେଫିନେଟଲି ଆପଣଙ୍କୁ ତାଙ୍କର ପ୍ରେଜେଣ୍ଟେସନ, ତାଙ୍କ ଡାଇଲଗ ସବୁ କିଛି ବହୁତ ବହୁତ ହି ଭଲ ଲାଗିବ। ଆଣ୍ଡ ବୈଦ୍ୟନାଥ ସାର୍ ଅଛନ୍ତି, ମ୍ୟୁଜିକ ଡିରେକ୍ଟର। ସାର୍ ଯେତେଟା ଫିଲ୍ମ କରିଛନ୍ତି, ତାଙ୍କର ପ୍ରତ୍ୟେକଟି ଫିଲ୍ମ ସୁପରହିଟ୍ ହେଇଛି। ତାଙ୍କ ଗୀତକୁ ଆଜି ବି ଲୋକମାନେ ଗୁଣଗୁଣାଉଛନ୍ତି ଏବଂ ମୋ ପାଇଁ ବି ଗୋଟେ lucky factor, lucky chance. And what should I say about the extremely talented singer, ଯୋଉମାନେ କେବଳ ଓଡିଶାରେ ନୁହଁ, ଓଡିଶା ବାହାରେ ଯାଇକି ଆମକୁ ବହୁତ ଗର୍ବିତ ଫିଲ୍ କରେଇଛନ୍ତି। ଆମ ପାଖରେ ଋତୁରାଜ ସାର୍ ଅଛନ୍ତି, ଅନନ୍ୟା ଦି ଅଛନ୍ତି। We are blessed to have them today here. ଏବଂ ସିନେମାରେ ଅସୀମା ଦି ବି ଗୀତ ଗାଇଛନ୍ତି, ହ୍ୟୁମାନ ସାର୍, ସତ୍ୟଜିତ ଭାଇ। ଆଣ୍ଡ ଆଶା କରୁଛି କି ଆପଣ ସମସ୍ତଙ୍କୁ କାହାଣୀଟି ନିହାତି ଭାବରେ ଭଲ ଲାଗିବ। ଆଜି ଅଡିଓ ରିଲିଜ, ତେଣୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଛୋଟ ସ୍ପେଶାଲ ରହିଛି କିଛି। ଯୋଉ ଭିଜୁଆଲାଇଜେସନ ଟା କାଶ୍ମୀରରେ ଆମେ ସୁଟ୍ କରିଥିଲୁ, ସେଇଟା ବୋଧେ ଆମେ ଏଇଠି ଡିସପ୍ଲେରେ ଆଜି ଦେଖେଇବୁ।
କଣ?
ଆଣ୍ଡ ଆଶା କରୁଛି କି ଆପଣମାନଙ୍କୁ ଟିକେ ଏକ୍ସାଇଟେଡ ଫିଲ୍ ହବ ଏବଂ ଆପଣମାନେ ନିହାତି ଭାବରେ ଜାନୁଆରୀରେ ଫିଲ୍ମ ରିଲିଜ ହେଲେ ଫିଲ୍ମଟିକୁ ନିହାତି ଭାବରେ ଦେଖିବେ, ଏନ୍ଜୟ କରିବେ।
କିଏ?
Thank you so much ଅମର ଭାଇ, ପ୍ରଣୟ sir and each and everyone ଯାହାଙ୍କୁ ମୁଁ ମିସ୍ କରିଯାଉଛି।
ଥିବ, ମୁଁ ଏ ଆଗରେ ଅଛି ଆଗରେ।
ଏବଂ ବଡ କଥା, ଫିଲ୍ମର ସବୁଠୁ ବଡ ସୁପରଷ୍ଟାର ହଉଛି ଇଏ ଆମର ଏଇ କୁନି ଝିଅ, because ଏତେ ଛୋଟ ବୟସରେ ସେ ଯୋଉ ଆକ୍ଟିଂ କରିଛି, ଡାଇଲଗ ମନେ ରଖିକି ଗୋଟେ ୱାନ୍ ଟେକ୍ ରେ ବି ସେ ସଟ୍ ଦେଇଛି ମଧ୍ୟ। ତେଣୁ ମୁଁ ଆମର ପଛେ ଭୁଲ ହେଇଯାଇଛି, ବଟ୍ ଆର କେବେ ଭୁଲ ହେଇନି ଏବଂ କେବେ ବି ସେ ଟାୟାର୍ଡ ହେଇନି, କେବେ ବି କମ୍ପ୍ଲେନ କରିନି। ଲେଟ୍ ରେ ସୁଟିଂ ହେଲେ, ଖାଇବା ଲେଟ୍ ରେ ମିଳିଲେ ବି କେବେ କମ୍ପ୍ଲେନ କରିନି। ତେଣୁ 10 ବର୍ଷ ପରେ ଯେମିତି ମୁଁ ଚାଇଲ୍ଡ ଆର୍ଟିଷ୍ଟ ରୁ ହିରୋଇନ ହେଇପାରିଲି, ତେଣୁ ମୁଁ ଆଶା କରୁଛି ଆଉ 10 ଇୟର୍ସ ପରେ ଯେତେବେଳେ ଆମେ ଟିକେ ଆଉଟଡେଟେଡ ହେଇଯାଇଥିବୁ, ସେତେବେଳେ ଏଇ ମ୍ୟାଡାମ ଟି ଟପ୍ ରେ ଥିବେ। ତେଣୁ all my best wishes to Kiara ଏବଂ thank you so much everyone. ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପ୍ରତି ଥାଉ ଏବଂ ଆପଣମାନେ ସବୁବେଳେ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much.
Thank you so much, Bhumika.